ଦୋଳପୂର୍ଣ୍ଣିମା ପାଇଁ ଉତ୍ସବମୁଖର କଟକ ସହର। ନିଜ ଆସ୍ଥାନ ଛାଡ଼ି ରାଧାଗୋବିନ୍ଦ ଦୋଳ ବିମାନରେ ବିଜେ କରିଛନ୍ତି। 97ଟି ବିମାନ ଦୋଳମୁଣ୍ଡେଇ ମେଳଣ ପଡ଼ିଆରେ ଏକାଠି ହୋଇଛନ୍ତି। ଭକ୍ତଙ୍କ ସହ ଫଗୁ ଖେଳି ସହର ପରିକ୍ରମା କରିବା ପରେ 72 ମଠ ମେଳନରେ ଯୋଗଦେବେ। ଏଥିସହ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏକାଠି ହୋଇ ପରିବେଷଣ କରିଛନ୍ତି ସଂକୀର୍ତ୍ତନ।
ସଂସ୍କୃତିର ସହର କଟକରେ ଏକାକାର ହେଲେ ଭକ୍ତ ଭଗବାନ। ବିଭିନ୍ନ ସାହିରୁ ରାଧା ଗୋବିନ୍ଦ ନିଜ ଆସ୍ଥାନ ଛାଡ଼ି ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ଗହଣକୁ। ଦୋଳମୁଣ୍ଡାଇ ମେଳଣ ପଡ଼ିଆରେ ଏକାଠି ହୋଇ ଶ୍ରଦ୍ଧାଳୁମାନଙ୍କ ସହ ଫଗୁ ଖେଳିଛନ୍ତି। ରାଧାକୃଷ୍ଣଙ୍କ ସହ ରଙ୍ଗ ଖେଳି ତାଙ୍କଠୁ ଆଶୀର୍ବାଦ ନେଇଛନ୍ତି ସହରବାସୀ। 97ଟି ବିମାନରେ ରାଧାକୃଷ୍ଣ ଦୋଳମୁଣ୍ଡାଇ ମେଳଣ ପଡ଼ିଆରେ ଏକାଠି ହୋଇଛନ୍ତି। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଚୈତନ୍ୟ କଟକ ଆସିବା ବେଳେ ତାଙ୍କର ସ୍ୱାଗତ ପାଇଁ ରାଜା କଟକର ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଡକାଇଥିଲେ। ସେତେବେଳେ 72ଟି ସଂକୀର୍ତ୍ତନ ମଣ୍ଡଳୀ ଏହି ସ୍ୱାଗତ ଉତ୍ସବକୁ ଯାଇଥିଲେ। ସେବେଠୁ ଏହି 72 ସଂକୀର୍ତ୍ତନ ମଣ୍ଡଳୀ ନିଜ ନିଜ ସାହିର ରାଧା ଗୋବିନ୍ଦଙ୍କୁ ବିମାନରେ ଆଣି ଦୋଳମୁଣ୍ଡାଇ ମେଳଣ ପଡ଼ିଆରେ ଏକାଠି ହୁଅନ୍ତି। ସେଠାରୁ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ବକ୍ସି ବଜାର ବଢ଼େଇ ସାହିର 72 ମଠ ମେଳଣରେ ଯୋଗ ଦେଇଥାନ୍ତି। ଏବେ କିନ୍ତୁ ଏହି ସଂଖ୍ୟା 97ରେ ପହଞ୍ଚିଲାଣି।
ଚୈତନ୍ୟ ଦେବଙ୍କୁ ସ୍ୱାଗତ କରିବା ପାଇଁ ସେ କଟକର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରିଥିଲେ। ସେତେବେଳେ ସେମାନଙ୍କର ସଂଖ୍ୟା ଥିଲା 72। ତେଣୁ ସେଇ ସଂଖ୍ୟା ଅନୁପାତରେ ତାର ନାମକରଣ କରାଯାଇଛି 72 ସଂକୀର୍ତ୍ତନ ମଣ୍ଡଳୀ। କିନ୍ତୁ ବର୍ତ୍ତମାନ ଆମର ସଂଖ୍ୟା 100ରେ ପହଞ୍ଚିଲାଣି। ଏଇ ପୂର୍ଣ୍ଣମୀ ତିଥିରେ ଗୋଟେ ପୂର୍ଣ୍ଣ ମେଳଣ ହୁଏ। 72 ଅନ୍ତର୍ଗତ ସମସ୍ତ ଠାକୁରଜୀମାନେ ସେଠି ଏକତ୍ରିତ ହୁଅନ୍ତି।
ମେଲଣରେ ଆମେ ନାଁ ଦେଇଛୁ 72। ସେତେବେଳେ ତିଆରି ହେଇଥିଲା ଚାରିଦିଗ ଭାଗରେ 72 ସଂକୀର୍ତ୍ତନ ମଣ୍ଡଳୀ, କିନ୍ତୁ ଏବେ ଯାଇ 97 98ରେ ପହଞ୍ଚିଲାଣି, ଠାକୁର ପହଞ୍ଚିଲେଣି। ତେଣୁ ଆଜି ତାର ସମାରୋହ। କଟକ ସହରର 97 ମଣ୍ଡଳୀର ସମସ୍ତ ଠାକୁର ଏକାଠି ହେବେ।
ପାରମ୍ପରିକ ବାଦ୍ୟରେ କମ୍ପୁଛି କଟକ ସହର। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କଟକର ପ୍ରାଚୀନତାକୁ ପ୍ରତିଫଳିତ କରୁଥିବା ଏହି ଦୋଳ ମେଳଣ କଟକୀ ଭାଇଚାରାକୁ ମଧ୍ୟ ବଜାୟ ରଖିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। କଟକର ଚାରି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଭିନ୍ନ ଭିନ୍ନ ଜାଗାରେ ଦୋଳ ମେଳଣରେ ସାମିଲ ହେଉଥିବା ବେଳେ ଦୋଳପୂର୍ଣ୍ଣିମା ଦିନ ଏହି ମେଳଣରେ ଏକାଠି ହୁଅନ୍ତି।
ଆଜି ହେଉଛି ପୂର୍ଣ୍ଣିମା ଦିନ, 72 ସଂକୀର୍ତ୍ତନ ମଣ୍ଡଳୀର ଇଏ ହେଉଛି ମେଳଣ। ଚାରିଦିଗର ଠାକୁର ଯେଉଁମାନେ 97 ଠାକୁର ଯେଉଁମାନେ ଆସିବେ ତାଙ୍କର ସଂକୀର୍ତ୍ତନ। ଆମ କଟକ ସହରରେ ଯେତେ ଦୋଳ ଉତ୍ସବ ଅଛି, ଦୋଳ ଠାକୁରମାନେ ଅଛନ୍ତି, ଏକାଠି ହେଇଛନ୍ତି। ଆଉ ତାକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ବି ଅପେକ୍ଷା କରି ରହିଛନ୍ତି ଯେ 100 ଠାକୁର ଯେଉଁ ହାରାହାରିକି ଦର୍ଶନ କରିବେ, ଆଉ ସେ ଗୋଟେ ଆନନ୍ଦ ଆସିବ, ଆଶୀର୍ବାଦ ପାଇବେ।
ଏକକାଳୀନ 97ଟି ବିମାନରେ ରାଧା ଗୋବିନ୍ଦଙ୍କୁ ଦର୍ଶନ କରିବା ଏକ ସୌଭାଗ୍ୟର କଥା ବୋଲି ମନେ କରନ୍ତି ଶ୍ରଦ୍ଧାଳୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।